ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ଶ୍ରୀହରି ପ୍ରଭୁ ଭବୁକନ ବିମୋଚନ, ଭବୁକନ ବିମୋଚନ, ବିବୁଦ୍ଧ ଚିତ୍ତ ହେ ଶ୍ରୀରାମ। ଆହେ ବୀରବର ସୁନ୍ଦର ହର ଧନୁ ଭଞ୍ଜନ, ବର ସୁନ୍ଦର ପୁତ୍ର ସୁରହିତ ରମଣ ରଞ୍ଜନ, ପୁତ୍ର ସୁରହିତ ବର ଯୁବତୀ ସିନୁ ବିରଚିତ ମୋଚନ। ଆୟ ବୃନ୍ଦବନ୍ଦ ହେ ଅଗତି ବିନାଶନ ବିବୁଦ୍ଧ ଚିତ୍ତ ହେ ଶ୍ରୀରାମ। ସୁନୀଳ ବର୍ଣ୍ଣଂ ମୃଗଗାତ୍ର ଗୋଷ୍ଠୀ ବରಂ ଭୁଜାଭ୍ୟାଂ କାମିନୀ ବିଶାଳ ଚକ୍ଷୁ ଶୃଙ୍ଗି ଚ ଦଣ୍ଡ ଦଧିଶେଖରଂ କଲ୍ୟାଣୀ ରାଗନୂତନଂ ଯୁବସ୍ୟ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଗଜାନନ।
ଆମ୍ଭକୁ କେଉଁ ନିମନ୍ତେ ପ୍ରାର୍ଥନା କଲ କୁହ। ଆମ୍ଭେ ପ୍ରହ୍ଲାଦକୁ।
ଶ୍ରୀ ଶ୍ରୀ ଜଳନ୍ଧର ଧରାଧୀଶ ରାମକୃଷ୍ଣ ଛୋଟରାୟ ବିରଚିତ ପ୍ରହ୍ଲାଦ ନାଟକଟିକୁ ଏଠାରେ ପରିବେଷଣ କରିବାକୁ ଇଚ୍ଛା ପ୍ରକାଶ କରିଅଛୁ। ଏ କିପରି ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ ସେଥିଲାଗି ବର ପ୍ରଦାନ କରନ୍ତୁ ହେ ଦେବ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ହେ ବତ୍ସ ସୂତ୍ରଧର,
ହେ ଦେବ ଗଜାନନ,
ବୈକୁଣ୍ଠପୁରେ ମାତା ବୀଣାପାଣି ଅଛନ୍ତି, ତାହାଙ୍କୁ ତୁମେ ସ୍ମରଣ କର। ତାଙ୍କ ସାହାଯ୍ୟରେ ତୁମର ଏଇ ନାଟକଟି ଅତି ମନୋରଞ୍ଜନରେ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବରେ ମାନବ।
ତେବେ ଆପଣ ଆଶୀର୍ବାଦ ପ୍ରଦାନ କରି କୈଳାସକୁ ଗମନ କରନ୍ତୁ। ଏପରି ଦୈତ୍ୟାଧିପତି ହିରଣ୍ୟକଶିପୁ ଆପଣା ସଭାକୁ ବିଜେ କରିବା ପୂର୍ବରୁ ଦ୍ୱାର ରକ୍ଷକ ବେତ୍ରହସ୍ତ ସଭାଜନ ମାନଙ୍କୁ ଏପରି ଜାଗ୍ରତ କରାଇବା କାଳେ ସଭାକୁ ଆସି ପ୍ରବେଶ ହେଲେ। ମନ୍ଦ ମନ୍ଦ ହସର ସହିତ ମାନଙ୍କୁ ଏପରି ପଚାରିବା ଆରମ୍ଭିଲେ, ସକଳ ସୁର ସୁର ମନ ମିଳ କର ବୀର ପଞ୍ଚାୟତ ନମଃ ନମଃ।
ତ୍ରିମସ୍ତକ ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜେଶ୍ୱର,
ଏ ବେତ୍ର ହସ୍ତକୁ କହି ମୋ ସିଂହଦ୍ୱାରେ ଅତି ଜାଗ୍ରତ ଜଗାଅ।
ଆଜ୍ଞା ହୁକୁମ ପ୍ରମାଣେ ଏ ବେତ୍ରାହସ୍ତ
ମନ୍ତ୍ରୀ ଉତ୍ତମ,
ଶ୍ରୀ ଶ୍ରୀ ମହାରାଜା ହିରଣ୍ୟକଶ୍ୟପଙ୍କ ଆଦେଶ ଅଟଇ ଆମ୍ଭରେ ସିଂହଦ୍ୱାର ଜାଗ୍ରତ ଗୀତ।
ନିର୍ଭୟ ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜେଶ୍ୱର,
ମୋର ପ୍ରାଣ ପ୍ରିୟ ସୁଧଙ୍ଗନାକୁ ମୋ ଆଜ୍ଞା କହି ମୋ ସଭାକୁ ଆହ୍ୱାନ କର।
ହେ ବେତ୍ରାହସ୍ତ,
ମନ୍ତ୍ରୀ ଉତ୍ତମ।
ଶ୍ରୀ ଶ୍ରୀ ମହାରାଜା ହିରଣ୍ୟକଶ୍ୟପଙ୍କ ଆଦେଶ ଅଟଇ ପ୍ରାଣପ୍ରିୟ ସୁଧଙ୍ଗନା ନୀଳାବତୀକୁ ସଭା ମଧ୍ୟରେ ଉପସ୍ଥିତ କର।
କରେ ଗମନ ନାରୀ ରତନ।
ଆହା ପନିର ନିର କଠୋର ପନିର ନିର କଠୋର ଆହା ପନିର ନିର କଠୋର ପନିର ନିର
କାନ୍ତ ପାଶେ ବାଜାଇ ପଥେ ଠାରେ ଶୟନ ବହି।
ବାଦାଏ ପଥେ ଠାରେ ଦେବ କହିଲେ ଗୋ ରାମ କୃଷ୍ଣ ଦେବ କହିଲେ ଗୋ ରାମ ରାମ କୃଷ୍ଣ ଦେବ କୃଷ୍ଣ ଦେବ କହିଲେ ଗୋ
ତ୍ରିମସ୍ତକ ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜେଶ୍ୱର,
ସଭାରେ କି ସମାଚାର?
ଆପଣଙ୍କ ପ୍ରାଣପ୍ରିୟ ନୀଳାବତୀ ସୁଧଙ୍ଗନା ନୀଳାବତୀ ସଭାରେ ଉପସ୍ଥିତ ଅଛନ୍ତି। ହେ ମହାରାଜ ଧୀରାଜେଶ୍ୱର।
କିରେ ମୋର ପ୍ରାଣ ବଲ୍ଲଭୀ ସୁଧଙ୍ଗନା, ପ୍ରାଣନାୟକୀ,
ରାଜା,
ହେମାଙ୍ଗୀ ଶାନ୍ତ ହୃଦୟ,
ହେମାଙ୍ଗୀ ଶାନ୍ତ ହୃଦୟ।
ରାଗ ତୋଡ଼ି
ଶ୍ରୀ ହରି ନାରାୟଣ।
ଚୁପ୍। ସେ ହରି ଆମର ପରମ ଶତ୍ରୁ ଅଟେ।
କିପରି ଶତ୍ରୁ ଅଟେ ତାତ?
ସେ ପାପିଷ୍ଠ ନାରାୟଣ ମୋ ଭାଇ ହିରଣ୍ୟାକ୍ଷକୁ କପଟ ଯୁଦ୍ଧରେ ପାତାଳପୁରେ କରିଛି ନିଧନ।
ଶ୍ରୀ ହରି।
ଏଣୁକରି ସେ ହରି ମୋର ପରମ ଶତ୍ରୁ। ସେ ନାମକୁ ଛାଡ଼ି ତୋର ମଧୁର ବଚନ କହରେ ପ୍ରହ୍ଲାଦ।
ହେ ଜନକ,
କିରେ ପ୍ରହ୍ଲାଦ?
ତୁମ୍ଭେ ଯେବେ ମୋ ଠାରୁ ମଧୁର ବଚନ ଶୁଣିବାକୁ ଇଚ୍ଛା କର, ତେବେ କହୁଅଛି ଶ୍ରବଣ କର ହେ ତାତ।
ଆଚ୍ଛା,
ଯେ ବଣ ନାମ ଗୋଟି ଶ୍ରୀ ମଧୁସୂଦନ, ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ, ସେ ପ୍ରଭୁଙ୍କ ଚରିତ ପରମ ସୁଧାରସ, ଶ୍ରବଣେ ଶୁଣନ୍ତେ କଳ୍ମଷ ଯାଏ ନାଶ, ମୁଖେ ଉଚ୍ଚାରନ୍ତେ ପରମ ଗତି ପାଇଁ,
ମୁଖେ ଉଚ୍ଚରନ୍ତି ପୁଣି ପରମ ଗତି ପାଇଁ।
ସଂସାର ସିନ୍ଧୁ ଜିଣି ବୈକୁଣ୍ଠକୁ ଯାଇ, ତେଣୁ ଅତି ମଧୁର ଅଟଇ ସେହୁ ନାମ। ନାମର ଅର୍ଥ ଗୁଣ ସବୁଠି ଉତ୍ତମ, ଶୁଣନ୍ତୁ ପିଅର ହେ କହୁଅଛି ନାମ ଅର୍ଥ। ହେ ଜନକ,
କିରେ କୁଳକଣ୍ଟକ ପ୍ରହ୍ଲାଦ,
ତୁମ୍ଭେ ଯେବେ ମୋ ଠାରୁ ମଧୁର ବଚନ ଶୁଣିବାକୁ ଇଚ୍ଛା କର, ତେବେ ଶୁଣ ଶ୍ରୀହରିଙ୍କ ଚରିତ କରି ମଧୁର।
କୁଳକଣ୍ଟକ,
ହେ ହରି କଣ୍ଟକ ତାତ।
ହେ ବିପ୍ରଦିତ୍ୟାଦି ମନ୍ତ୍ରୀ ପ୍ରଧାନ ମାନେ,
ଏ ମହାରାଜ ଆଦେଶ କର।
ଏ ପାପିଷ୍ଠ ପ୍ରହ୍ଲାଦ କହିବା ପ୍ରସଙ୍ଗ ଶୁଣିଲେ।
ଶ୍ରୀ ହରି
ଶୁଣିପାରୁଛୁ ମହାରାଜ?
ବାଳକ ମାନଙ୍କୁ ଭୟ ଦେଖାଇ କହିଲା ପରି ଏ ପାପିଷ୍ଠ ମୋ ଆଗରେ ଭୟ ଦେଖାଇ କହୁଅଛି, ଏପରି ଅଜ୍ଞାନ ତନୟ ମୋର ଜାତ ହୋଇଅଛି।
ନାରାୟଣ। ଶ୍ରୀ ହରି
ଏଣୁକରି ଆମ୍ଭ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଡମାର୍କଙ୍କୁ ଡକାଇ ଏହାର ବିଦ୍ୟାଭ୍ୟାସ କରାଅ।
ନାରାୟଣ। ଶ୍ରୀ ହରି ହେ ମନ୍ତ୍ରୋତ୍ତମ ନାରାୟଣ।
ଅବଜ୍ଞା ମିତ୍ରମାନେ ତ୍ରାସ୍ତ। ମହାରାଜାଙ୍କର ଆଦେଶ ହୋଇଅଛି, କୁଳଗୁରୁ ପୁତ୍ରକୁ ମାନଙ୍କୁ ସଭାରେ ଉପସ୍ଥିତ କର।
ଷଣ୍ଡମାର୍କ ହରତରେ।
କେ ନିର୍ଭୟ ମନ୍ତ୍ରୀ ପ୍ରଧାନ ମାନେ,
ସେକେଣ୍ଡ।
ଏ ମହାରାଜ ଆଦେଶ କର।
ସଭାରେ କି ସମାଚାର?
ଆମ ସଭାରେ ଗୁରୁଙ୍କ ପୁତ୍ରମାନେ ହାଜର ଅଛନ୍ତି। ମହାରାଜ ଆଦେଶ କର।
ତେବେ ମୋ ପାଶକୁ ଡକାଅ।
ଆପଣଙ୍କ ପାଶରେ ହାଜର ଅଛନ୍ତି।
କେ କୁଳଗୁରୁ ପୁତ୍ର ଦ୍ୱିଜତମ,
ତ୍ରିପୁର ବିଜୟୀ ହିରଣ୍ୟକଶ୍ୟପଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ।
ମୋ ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ କଲ୍ୟାଣ କଲ୍ୟାଣ।
ଏ ଗୁରୁବରଣ୍ୟ, ଆପଣମାନଙ୍କୁ ଡାକିବା କାରଣ ବୁଝିଲେ?
ରାଜନ, କଣ ମଣିମା?
ମୋର ପୁତ୍ର ପ୍ରହ୍ଲାଦ ବିଦ୍ୟାହୀନ ହୋଇଅଛି।
ଶ୍ରୀ ହରି
ହଁ,
ଏଣୁକରି ଆପଣମାନଙ୍କୁ ଆଦେଶ କରାଯାଇଛି, ମୋର ପୁତ୍ର ପ୍ରହ୍ଲାଦର ବିଦ୍ୟା ଶୁଭ ମୁହୂର୍ତ୍ତ ଦେଖନ୍ତୁ ହେ ଗୁରୁଦେବ।
ପ୍ରହ୍ଲାଦ ଚାରି ଅକ୍ଷର। ପ୍ରହ୍ଲାଦ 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 ଲେଖିଲା ଅମାବାସ୍ୟା ମଙ୍ଗଳବାରେ ସମଳନାଶନ ସମୁସ୍ତ୍ରୀରେ କୃଷ୍ଣ ମାଉସୀ ବଳରାମ ପକ୍ଷେ ବେଳ ଚାରି ଦଣ୍ଡ ଚାରି ନିତ୍ୟା ଚାରି କଳାଥାରେ ପ୍ରହ୍ଲାଦର ପ୍ରମୁଖ ହୋଇଅଛି।
ଏଣୁକରି ମୋର ପୁତ୍ର ପ୍ରହ୍ଲାଦକୁ ତୁମ୍ଭ ସଙ୍ଗରେ ନେଇ ମନରେ ବିକଳ୍ପ ନ ରଖି ସକଳ ଶାସ୍ତ୍ରରେ ବୋଧ କରାଇ ଶ୍ୟାମ ଦାନ ଦଣ୍ଡ ଭେଦ ମୋହର ସମ୍ବନ୍ଧ ଥିବା ଶାସ୍ତ୍ର ମାନଙ୍କରେ ପ୍ରବୀଣ କରାଇ ପୁଣି ମୋର
ହଁ ମଣି, ହଁ ମଣି,
ଶ୍ରୀ ହରି।
ଏ ଦୈତ୍ୟ କୂଳେ ପ୍ରସିଦ୍ଧ କରାଇ ଶୀଘ୍ର ଘେନି ଆସ ଗୁରୁବରଣ୍ୟେ।
ହଁ ମଣି।
ଯାଅ ପୁତ୍ର ପ୍ରହ୍ଲାଦ, ଗୁରୁଦେବଙ୍କୁ ପ୍ରଣାମ କରି ତାଙ୍କ ଠାରୁ ବିଦ୍ୟା ଅଧ୍ୟୟନ କର।
ହେ ଗୁରୁବରନେ, ଓ ନମସ୍କାର, ନମସ୍କାର, ନମସ୍କାର।
ରାଜକୁମାର, କଲ୍ୟାଣମ କଲ୍ୟାଣମ କଲ୍ୟାଣ। ରାଜକୁମାର, ପିତାଙ୍କ ଆଦେଶ ହୋଇଅଛି ବିଦ୍ୟା ଅଭ୍ୟାସ କରିବା ପାଇଁ।
ହେ ଗୁରୁବରନେ, ନିଶ୍ଚୟ।
ବିଦ୍ୟାଟି ଅଭ୍ୟାସ କରିବା, ଟିକେ ପୂର୍ବାଭିମୁଖ ହୋଇ ବସନ୍ତୁ ରାଜକୁମାର।
ହେ ଗୁରୁବରନେ, ପୂର୍ବେ ବୋଲନ୍ତି ଜନନୀ, ଜଠରେ ଥିବା କାଳେ ମତେ ଶ୍ରୀ ଓମ୍ ନାରାୟଣଙ୍କ ନାମ ଉପଦେଶ ହୋଇଅଛି।
ରାଜକୁମାର, ହଁ
ତୁମ୍ଭ ଦୁଇ ଭାଇଙ୍କୁ ସେ ପରମ ତତ୍ତ୍ୱ ଜ୍ଞାନ ଉପଦେଶ ହୋଇନାହିଁ।
ହଁ
ତୁମ୍ଭେ ପୂର୍ବ ମୁଖ ହୋଇ ବସ ହେ ଗୁରୁବରନେ।
ଭାଇ, ଆମେ ପୂର୍ବାଭିମୁଖ ହୋଇ ବସିବା, ରାଜକୁମାର ବସନ୍ତୁ। ବସନ୍ତୁ ରାଜକୁମାର। ରାଜକୁମାର, ବିଦ୍ୟା ଆରମ୍ଭ କରିବା, ଧ୍ୟାନ ଦିଅନ୍ତୁ ରାଜକୁମାର।
ହେ ଗୁରୁବରନେ, ନିଶ୍ଚୟ।
ବୋଲ ସିଦ୍ଧିରସ୍ତୁ,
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 ଶୁଭಂ ଭବତୁ।
ଶୁଭಂ ଭବତୁ।
ନମ ଗଣେଶ
ନମୋ ଗଣେଶ ବିଘ୍ନେଶ
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ,
ଗିରିଜାନନ୍ଦନ ପ୍ରଭୁ,
ମମ ବିଘ୍ନ ବିନାଶାୟ
ମମ ବିଘ୍ନ ବିନାଶାୟ
ଗଣାଧିପତେ ନମଃ।
ଗଣାଧିପତାୟ ନମଃ।
ହବ ଭାଇ, ଛୋଟ ଛୁଆ ମନ ଦେଇ ପଢିବ। ରାଜକୁମାର, ମୁଖ୍ୟ ପାଠଟି ମନ ସ୍ଥିର ଦେଇ ପଢନ୍ତୁ।
ହେ ଗୁରୁବରନେ, ନିଶ୍ଚୟ।
ଓ ନମ ଶିବାୟ ନମଃ।
ଓମ୍ ନମଃ ନାରାୟଣାୟ ନମଃ।
ଓ ନମ କପିଳେଶ୍ୱରାୟ ନମଃ।
ଓମ୍ ନମଃ ଗୋବିନ୍ଦାୟ ନମଃ।
ଓ ନମ ତ୍ରିଶୂଳଧାରାୟ ନମଃ।
ଓମ୍ ନମଃ ଅଚ୍ୟୁତାୟ ନମଃ।
ଓ ନମ ଜଟାଧାରାୟ ନମଃ।
ଓମ୍ ନମଃ କେଶବାୟ ନମଃ।
ଭାଇ, ଆକୁ ଆଉ ପଢେଇ ହବନି, ଆକୁ ନେଇ ରାଜଭାଟିରେ ଛାଡ଼ି ଦେଇ ପଳେଇ ଆସିବା। ରାଜମାଟି ନେଇ ଛାଡ଼ି ଦେଇ ପଳେଇ ଆସିବା। ଆସନ୍ତୁ ରାଜକୁମାର।
ଚାଲନ୍ତୁ ଗୁରୁଦେବ।
କୁମାର ମଣି ପ୍ରହ୍ଲାଦ,
ହେ ଜନକ,
ଏତେ କାଳ ପର୍ଯ୍ୟନ୍ତ କୁଳଗୁରୁ ପୁତ୍ରଙ୍କ ଠାରୁ କୌଣସି ବିଦ୍ୟା ଅଭ୍ୟାସ କରିଅଛୁ, ଚିତ୍ତରେ ଭୟ ନ ରଖି କହ।
ହେ ଗୁରୁବରନେ, ଗୁରୁପୁତ୍ର ମହୋଦୟ ଯେଉଁ ଶାସ୍ତ୍ର ପଠନ କରାଇଲେ ସେଥିରେ କିଛି ପ୍ରୟୋଜନ ନାହିଁ।
ଏକ
ଏଇ
ମୁଁ ଶ୍ରୀହରିଙ୍କ ନାମ ଭଜୁଅଛି ଏ ତାତ।
ଏ ମୂର୍ଖ ରାଜମନ୍ତ୍ରୀ ପ୍ରଧାନ ମାନେ, ଏ ପାପିଷ୍ଠ ପ୍ରହ୍ଲାଦ କହିବା ପ୍ରସଙ୍ଗ ଶୁଣିଲ।
ହେ ମହାରାଜ ଆଦେଶ କର। ଶୁଣିପାରିଲୁ ମହାରାଜ?
ଗୁରୁପୁତ୍ର ଯେଉଁପରି ଉପଦେଶ ଦେଇଅଛନ୍ତି ଅନଷ୍ଟ କୁମାର ସେହିପରି କହୁଅଛି।
ଆଜ୍ଞା ଆଜ୍ଞା।
ଏ ଦୋଷ ଗୁରୁପୁତ୍ରଙ୍କର, ତାଙ୍କୁ ମୋ ପାଶକୁ ଡାକ।
ଗୁରୁପୁତ୍ରଙ୍କର।
ଆସ ଆସ।
ଗୁରୁବରଣ୍ୟ ଆସନ୍ତୁ।
ଆହା
ଏ ଗୁରୁବରଣ୍ୟ, ପ୍ରହ୍ଲାଦକୁ ବିଦ୍ୟା ଶିକ୍ଷା କିଏ ଦେଇଅଛି?
ମଣିମା, ବିଦ୍ୟା ଶିକ୍ଷା ଦେଇଅଛୁ ମଣିମା।
ଯେତେ ପରି କହିଲେ ମଧ୍ୟ ସେଇ ଗୋଟିଏ ନାମ ନାରାୟଣ ନାମ କଦାଚିତ ଗ୍ରହଣ କଲା ନାହିଁ ମଣିମା। ବାରମ୍ବାର ସେଇ ହରି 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 ନାମ ଭଜୁଅଛି ମଣିମା।
ଯାଅ ତୁମେ।
ହଁ ମଣିମା।
ଏ ମୂର୍ଖ କଣ୍ଟକ,
ହେ ହରି କଣ୍ଟକ ତାତ,
ସେ ଭାତୃବୈରୀ ନାରାୟଣ ନାମକୁ ପରିତ୍ୟାଗ କରିବୁ କି ନାହିଁ?
ସେ ନାରାୟଣ ନାମ ପରିତ୍ୟାଗ ନ କରିପାରେ ହେ ତାତ। ଶ୍ରୀ ହରି
ହରି ତତେ ରକ୍ଷା କରିବ।
ନିଶ୍ଚୟ।
ସ୍ଥାନ ନାରାୟଣ।
ନାରାୟଣ।
ନାହିଁ, ବାବୁ।
ଭୟ ନାହିଁ।
ଭୟ ନାହିଁ ବାବୁ।
ଭୟ ନାହିଁ।
ସାର୍।
ଓଇ ବାବୁ।
ସରିଗଲା ବାବୁ।
ଓ ଚିତ ପଠେଙ୍ଗ ବାବୁ।
ସେକା ପେରା ଡାଙ୍ଗେ।
ବିଷଦାୟକ ମାନେ କଣ ହେଲା?
ବାବୁ। ସେକା ପେରା ଡାଙ୍ଗେ।
ରାଣୀ,
ରାଜା।
ଏ ପାପିଷ୍ଠ ମୁଁ ଅନେକ ବାର ବୁଝାଇ କହିଲି, ମୋର ବାଣୀକୁ ଲେଶ ପ୍ରମାଣ ଗ୍ରହଣ ନ କରି ମୋର ଭ୍ରାତୃ ଶତ୍ରୁ ନାମକୁ ବାରମ୍ବାର ଗାନ କରୁଥିଲା।
କୁମାର,
ଏଣୁକରି ଏ ପାପିଷ୍ଠକୁ ବିଷଦ ଦ୍ୱାରା ୟାର ପ୍ରାଣ ବିନାଶ କରି ୟାକୁ ସଞ୍ଜୀବନୀପୁରକୁ ପଠାଇଛି।
କୁମାର।
ନେଇ ଶ୍ମଶାନରେ ନିକ୍ଷେପ କରି ଆସ। ଇନାମ ଦେବୁ ବାବୁ।
ଦିଆହବ। ଏଟା ନେଇଯାଅ ତାକୁ, ନେଇଯାଅ।
ଏପରି ପ୍ରହ୍ଲାଦ ପୁତ୍ରର ମୃତ୍ୟୁ ଦୃଶ୍ୟ ଦର୍ଶନ କରି ମାତା ସୁଧାଙ୍ଗନା ଶୋକାତୁର ହୋଇ କ୍ରନ୍ଦନ ଆରମ୍ଭିଲେ। ପୁତ୍ରରେ ଏ କୁମାର, କୁମାର, ଉତ୍ସାହ
ଧନ ବୁଝିଲୁ ବାପରେ ନ ବୁଝିଲୁ।
ଏତେ
ସରିଗଲ।
ଏହାର ମୃତଦେହକୁ ନେଇଯାଅ।
ରଖିବେ ଯେ ବନା।
ରେ ଭସାଇଲୁ।
ବାପରେ ହସାଇଲୁ। କେତେ ଦୁଃଖ ଦେଲୁ।
ହେ ତ୍ରିମସ୍ତକାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜସ୍କର,
ପ୍ରହ୍ଲାଦର ବିଷଦାୟକ ଦଣ୍ଡ ମାନେ କି ହେଲା ବିସ୍ତାର କର।
ନାରାୟଣ।
ବିଷଦାୟକ ମାନେ ପ୍ରାଣରେ ବିନାଶ ହେଲେ। ଶ୍ରୀହରିଙ୍କ କୃପାରୁ ପ୍ରହ୍ଲାଦ ବର୍ତ୍ତି ଯାଇ ସଭାରେ ହରିନାମ ଗାନ କରୁଛନ୍ତି ମହାପ୍ରଭୁ।
କି ଆଶ୍ଚର୍ଯ୍ୟ ହେଲା ମନ୍ତ୍ରୀ!
ବଡ଼ ଆଶ୍ଚର୍ଯ୍ୟ ହେଲା ମହାପ୍ରଭୁ,
ତେବେ ସେ ପାପିଷ୍ଠ ପ୍ରହ୍ଲାଦକୁ ମୋ ସଭାକୁ ଡାକ।
ଆପଣଙ୍କ ସମ୍ମୁଖେ ଉପସ୍ଥିତ ହରି ହରିନାମ ଗାନ କରୁଛନ୍ତି।
କେରେ କୁଳକଣ୍ଟକ ପ୍ରହ୍ଲାଦ,
ହେ ହରି କଣ୍ଟକ ତାତ,
ତୋତେ ସେ ବିଷ ଦ୍ୱାରା ପ୍ରାଣ ବିନାଶ କରିବାକୁ ଆଦେଶ କରାଯାଇଥିଲା, ତୁ ସେଠାରୁ କିପରି ଉତୁରି ଆସିଲୁ?
ମୁଁ ନାରାୟଣଙ୍କ କୃପାରୁ ସେଠାରୁ ମୁଁ ନିସ୍ତରିଲି ହେ ତାତ।
ନାରାୟଣ କେଉଁ ସ୍ଥାନେ ତୋର ନାରାୟଣ?
ଏଇ ସର୍ବସ୍ଥାନ ଅଛନ୍ତି ଶ୍ରୀହରି।
ତୋତେ ସର୍ବସ୍ଥାନେ ଅଛି କିରେ ତୋର ସେ ନାରାୟଣ? ଆଜି ବଞ୍ଚାଇ କହିଲେ କିରେ ପାପିଷ୍ଠ, ତୁ ମେଣ୍ଟିବୁ ମରଣ।
ହେ ତାତ।
ଆନ ଦିନ ପରେ କିରେ ମଣି ଅଛୁ ଆଜ। ତେବେ କାହିଁ ଦେଖ କେଉଁ ସ୍ଥାନେ,
ଶ୍ରୀହରି।
କେଉଁ ସ୍ଥାନେ ନାରାୟଣ?
ଏଇ ସର୍ବସ୍ଥାନ ଅଛନ୍ତି ଶ୍ରୀହରି।
ତତେ କେତେ ପରି କହିଲେ ରେ, କେତେ ପରି କହିଲେ ରେ, ନଖେନୁ କୁମାର ସହସ୍ର ଛେଦିବି ଶିର। ଆଜି ନିଶ୍ଚୟ ମୋ ଭାତୃ ଶତ୍ରୁର ନାମକୁ ଅଛି ନିର୍ଭୟ।
ଶ୍ରୀହରି।
ନିଶ୍ଚୟ ଭ୍ରାତୃ ଶତ୍ରୁର ନାମକୁ ନିଶ୍ଚୟ ଭ୍ରାତୃ ଶତ୍ରୁର ନାମକୁ
ଶତ୍ରୁର ନାମ
ନିଶ୍ଚୟ ଭ୍ରାତୃ ଶତ୍ରୁର ନାମକୁ ଅତି ଶୀଘ୍ର।
ମୋ ଭାତୃ ଶତ୍ରୁର ନାମ ଅଛି ଶୀଘ୍ର।
ନିଶ୍ଚୟ ଭ୍ରାତୃ ନିଶ୍ଚୟ
ପୁର କେତେ ପରି କହିଲେ
ରେଣଗେନୁ କୁମାର
ହେ ବିପ୍ରଦିତ୍ୟାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜସ୍କର,
ହେ ଧୃଷ୍ଟନଷ୍ଟ ପ୍ରହ୍ଲାଦକୁ ମୁଁ ଅନେକ ପରି ବୁଝାଇ କହିଲି ବା ଅନେକ ଦଣ୍ଡ ବିଧାନ କଲେ ମଧ୍ୟ ସେ ନାରାୟଣ ନାମକୁ ବାରମ୍ବାର ଗାନ କରୁଅଛି। ତେଣୁକରି ଆମ୍ଭ ନଗରରେ ଥିବା ସର୍ପଧାରୀ ମାନଙ୍କୁ ମୁଁ ଆଜ୍ଞା କହି ମୋ ସଭାକୁ ଡକାଅ।
ହେ ମିତ୍ରହସ୍ତ,
ହେ ମନ୍ତ୍ରୀ ଉତ୍ତମ।
ମହାରାଜାଙ୍କର ଆଦେଶ ହୋଇଅଛି ଆମ୍ଭର ସର୍ବଧୀର
ସର୍ପଧାରୀ ମାନଙ୍କୁ
ଶ୍ରୀହରି।
ରେ ଗାରଡ଼ି
ବାଇ ବାଇ ରେ ଗାରଡେ ବାଲା ବାଲା ଗାରଡେ, ବାଇ ବାଇ ରେ ଗାରଡେ ବାଲା ବାଲା ଗାରଡେ,
ଭାଇ ଭାଇ ରେ ଗାରଡ଼ି ବାଲା ଭାଇ ଗାରଡ଼ି
ବାଇ ବାଇ ରେ ଗାରଡେ ବାଲା ବାଲା ଗାରଡେ, ବାଇ ବାଇ ରେ ଗାରଡେ ବାଇ ବାଇ ରେ ଗାରଡେ, ତତା କରାଇବା ତାରେ ବାଇ ବାଇ
ଜ୍ଞାନକୁ ଜ୍ଞାନ ଦାତା ମହାମନ୍ତ୍ର ଗାରଡ଼ି ଭାଇ ଭାଇ ଗାରଡ଼ି ଭଲ ଭାଇ ଗାରଡ଼ି ଭାଇ ଭାଇ ଗାରଡ଼ି
ମାନେ ସଭା ମଧ୍ୟରେ ଉପସ୍ଥିତ ଅଛନ୍ତି।
ତେବେ ମୋ ପାଶକୁ ଡାକ।
ସ୍ଥାନେ ଉପସ୍ଥିତ ଅଛନ୍ତି ମହାରାଜ।
ପାଶରେ
ହାଜର ଅଛନ୍ତି।
ସର୍ପଧାରୀ ମାନେ।
ଏମାନେ ମହାରାଜ।
ମହାରାଜ।
ସଲାମ ସଲାମ।
ଆଚ୍ଛା, ଏ ଐତୁଣ୍ଡିକ ବାଲଗ୍ରାହୀ
ଏମଣ୍ଡି।
ମହାରାଜ,
ତୁମମାନେ ମୋର ଶତ୍ରୁକୁ ବିନାଶ କରିପାରିବ?
ନିଶ୍ଚୟ କରିପାରିବୁ, ନିଶ୍ଚୟ।
ନିଶ୍ଚୟ। ତେବେ ମୁଁ ଡାକିବା କାରଣ ବୁଝିଲେ?
କିଛି ବୁଝୁନାହୁଁ।
ମୋର ଏ ଦୃଷ୍ଟ ନଷ୍ଟ ପ୍ରହ୍ଲାଦକୁ ମୁଁ ଅନେକ ପରି ବୁଝାଇ କହିଲି, ମୋର ବାଣୀକୁ ଲେଶେ ପ୍ରମାଣ ଗ୍ରହଣ ନ କରି ମୋର ଭାତୃ ଶତ୍ରୁ ନାମକୁ ବାରମ୍ବାର ଗାନ କରୁଅଛି।
ଶ୍ରୀ ହରି ନାରାୟଣ।
ଏଣୁକରି ୟାର ଦ୍ରୁପଦୀ ଛଡ଼ାଇବ।
ଛଡ଼ାଇ ପାରିବୁ ମହାରାଜ।
ହରିନାମ ପରିତ୍ୟାଗ ନ କଲେ ତୁମର ଏ ସର୍ପ ଦ୍ୱାରା ୟାର ପ୍ରାଣ ବିନାଶ କରି ସେ ବାର୍ତ୍ତା ମୋ ଛାମୁରେ ଗୋଚର କର।
ଯେ ଆଜ୍ଞା ପ୍ରମାଣେ।
ଯାଅ ବାପ।
ରାଜନନ୍ଦନ ପ୍ରହ୍ଲାଦ।
ବାବା,
ଏ ବିଷଧାରୀ ମାନେ,
ଏ ସର୍ପଧାରୀ ମାନେ।
ତୁ ହରିନାମ ପରିତ୍ୟାଗ କର ବାପ।
ପରିତ୍ୟାଗ ନ କରିପାରେ।
ଦେଖ ଦେଖ, ଆମର ସର୍ପ ହାତରେ।
ନିଶ୍ଚୟ।
ଆରେ ଛାଡ଼େ
ଶ୍ରୀ
ହରି, ଆରେ ତାକ ଆମର ଗିର କୁସୁଣ।
ସର୍ପଧାରୀ ମାନେ ପ୍ରାଣରେ ବିନାଶ ହେଲେ। ପ୍ରହ୍ଲାଦ ଆନନ୍ଦ ଚିତ୍ତରେ ସଭାସ୍ଥାନେ ହରିନାମ ସ୍ମରଣ କରୁଛନ୍ତି। ଏ ମହାପ୍ରଭୁ,
କି ଆଶ୍ଚର୍ଯ୍ୟ ହେଲା ମନ୍ତ୍ରୀ!
ନାରାୟଣ
ଏ ମହା ଆଶ୍ଚର୍ଯ୍ୟ ମହାପ୍ରଭୁ,
ତେବେ ସେ ପାପିଷ୍ଠ ପ୍ରହ୍ଲାଦକୁ ମୋ ପାଶକୁ ଡାକ।
ଆପଣଙ୍କ ସମ୍ମୁଖେ ଉପସ୍ଥିତ ଅଛନ୍ତି।